ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ବନବାସପାଲି ଗ୍ରାମରେ ସ୍ୱର୍ଗତ ବଳରାମ ସାହୁଙ୍କ ସ୍ମୃତିରେ ଆଜି ଅପରାହ୍ନ 4 ଘଟିକାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ଶଙ୍କର ପ୍ରସାଦ ଶାନ୍ତିନୀ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିର ଆୟୋଜକ ବନବାସପାଲି ଯୁବଗୋଷ୍ଠୀ ଆୟୋଜନ କରିଥିଲେ। ଉକ୍ତ ମହତ୍ଵ କାର୍ଯ୍ୟ ସମାଜ କଲ୍ୟାଣ ପାଇଁ ଆୟୋଜକ ଯୁବଗୋଷ୍ଠୀ ଭାଇମାନଙ୍କୁ ଶତ ଶତ ନମନ। ଗୋଟିଏ ମଣିଷ ଜୀବନ ପାଇଁ ରକ୍ତ ଜରୁରୀ ଅଟେ, ଜଣକ ଜୀବନ ବଞ୍ଚାଇ ଦେଇଥାଏ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମହୋଦୟ ରକ୍ତଦାନ ଶିବିରରେ ଭାଗ ନେଇଥିବା ଭାଇମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରିଥିଲେ। 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବୋଲି ଶିକ୍ଷକ ସୀତାରାମ ସାହୁ ମହୋଦୟ ଆଲୋକପାତ କରିଥିଲେ। ଏଥିରେ ଦିଲେଶ୍ୱର ସାହୁ, ସୁରେନ୍ଦ୍ର ସାହୁ, ଜୀବର୍ଦ୍ଧନ ସାହୁ, ପୀତାମ୍ବର ସାହୁ, ଯଶବନ୍ତ ସାହୁ, ସୀତାରାମ ସାହୁ, ହରିଶଙ୍କର ସିଂ, ମାର୍କଣ୍ଡ ବିଶ୍ୱାଳ, ବିକାଶ ସାହୁ, ଅନନ୍ତ ଭୁଏ, ପିଣ୍ଟୁ ସିକା, ମନୀଷ ସାହୁ ଏବଂ ସମସ୍ତ ରକ୍ତଦାନ ଦେଇଥିବା ସମସ୍ତ ଭାଇମାନେ ନିଷ୍ଠାର ସହିତ ସହଯୋଗ କରିଥିଲେ। ସମସ୍ତ ରକ୍ତଦାନ ଶିବିର ଆୟୋଜକ ଯୁବଗୋଷ୍ଠୀ ବନବାସପାଲି ଗ୍ରାମବାସୀ ବୃନ୍ଦଙ୍କ ସହମତିରେ ଆୟୋଜିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।